ᱫᱟᱭᱟ ᱟᱞᱚᱢ ᱯᱷᱳᱴᱳᱧᱟ, ᱱᱚᱰᱮ ᱯᱷᱳᱴᱳ ᱢᱚᱴᱳ᱾
ତମେ ଉଠିବ ନା ଆଗରୁ ଟିକେ, ନା ତମେ ରହିବ? ଦେଖେଇବି।
ଏତେ କଷ୍ଟରେ ମୁଁ ରହିଛି। ବୁଢ଼ା ଲୋକକୁ, ବୁଢ଼ା ଲୋକ ଠେଙ୍ଗା ଧରିକି କେତେ ଧାଇଁମି କହନା। ᱦᱳᱭ, ᱟᱵᱚ ᱞᱟᱹᱜᱤᱫ ᱦᱚᱲ ᱠᱟᱱ ᱜᱮᱭᱟ ᱠᱚ᱾ ᱩᱱᱠᱩ ᱨᱚᱦᱚᱭ ᱫᱚ ᱵᱟᱝ ᱫᱚᱨᱠᱟᱨ᱾ ᱦᱮᱸ ᱵᱟᱯᱟ, ᱯᱷᱳᱴᱳ᱾
ତାଙ୍କୁ ଗୋଟେ ଅଲଗା ପୋଷ୍ଟ କରିବି। ହଁ, ଠିଆ ହେଇଥା। ଠିଆ ହବ, ବସ, ଯାହା।
ସେଇ ହାତୀଟା ବର୍ତ୍ତମାନ ଅନ୍ତପୁର ଏରିଆରେ ଅଛି।
ତାକୁ ଜଙ୍ଗଲକୁ ପଠେଇବା ପାଇଁ
ତାକୁ ଚାହୁଁଛନ୍ତି ଗାଁ ଲୋକ ଯେ ତମେ ହେଉଛି ଇମିଡ଼ିଏଟ୍ ଫେରିକି ତା ଜାଗା ଧର।
ସେ ହେଲେ ବି ସେ ଯିବନି। ଏ ଯୋଉ ଡିପାର୍ଟମେଣ୍ଟ ଯୋଉ ଫଟଉଥିଲେ, ମାନେ ବାହାଘରିଆ ଯାରେ ଗମ ଦିଆ ହଉ।
କିଏ ଆଇଲା ଏଟା?
ଆମେ ଛାଡ଼ିବୁନି, ଆପଣ ହାତୀକୁ ନେଇ ଯାଆନ୍ତୁ, ତାପରେ ଆପଣ ଯିବେ, ନହେଲେ ଆମେ ଛାଡ଼ିବୁନି।
ଆମେ ତ ଭାଇ ଭାଇ।
ଟିକେ ପରିଚୟ ଦିଅନ୍ତୁ।
ଜାସ୍ମିନ ହାଁସଦା।
କଣ କହିବେ, ହାତୀ ଆସୁଛି?
ହାତୀ ରାତିରେ ଆସୁଛି, ଧାନ ଫାନ ଖାଇକି ପଳଉଛି। ଆମେ ଡରରେ ଲୋକମାନେ ରାତିରେ ରହୁନେ। 4ଟା 5ଟା ବେଳେ ଭାତ ଫାତ ରାନ୍ଧି ସାରିକି ଖାଇ ଖୁଆ ଦେଇକି ତଳକୁ ପଳଉଛେ। ଆଉ ଗୋଟେ ସ୍କୁଲ ଘର ଅଛି, ସେଇ ଛାତ ଉପରେ ତମ୍ବୁ ଲଗେଇକି ଆମେ ସମସ୍ତେ ସେଇଠି ରହୁଛେ।
କେତେ ଦିନ ଧରିଛନ୍ତି?
10, 15, 20 ଦିନ ହେଇଗଲାଣି ରହି ସେ ଆସିକି ଏମିତି କରୁଛି।
ଏ ବିଷୟରେ ଆପଣ ଫରେଷ୍ଟ ବାଲାଙ୍କୁ ଜଣେଇଥିଲେ?
ହଁ, ଜଣେଇଛି।
କଣ କିଛି ଆକ୍ସନ?
ନା, ନେଇନାହାନ୍ତି। ଆସିବେ, ଆସିବେ, କିନ୍ତୁ ଆସିବେ, ଅଧା ବାଟ ଯିବେ, ତାକୁ ଅଧା ବାଟରେ ଖେଦି ଦେଇକି ପଳେଇବେ। ସେ ରାଗରେ ପୁଣି ଆସିବ, ଘର ଭାଙ୍ଗିବ, ଧାନ ଖାଇବ, ପଳଉଛି।
ଆଜି ଗ୍ରାମରେ ଅଟକେଇକି ରଖିଛନ୍ତି?
ହଁ, ଆଜି ଅଟକେଇକି ରଖିଛନ୍ତି, କାହିଁକି ନା ସେମାନେ କିଛି ଆକ୍ସନ ନଉନାହାନ୍ତି। ସେ ଆସୁଛି, ମନ ଇଚ୍ଛା ଖାଉଛି, ଘର ଭାଙ୍ଗୁଛି, ପଳଉଛି।
କେତେ ଭୟରେ ଅଛନ୍ତି?
ବହୁତ ଭୟରେ ଅଛୁ।
କଣ ବର୍ତ୍ତମାନ ଚାହୁଁଛନ୍ତି?
କଣ ବର୍ତ୍ତମାନ ଚାହୁଁଛନ୍ତି? ଆମକୁ ଭଲ ଘର ଦିଅନ୍ତୁ, ସେ ଯେମିତି ଭାଙ୍ଗି ପାରିବନି, ଆଉ ଆମେ ଟିକେ ଭଲରେ ରହିବା, ଅଚିନ୍ତା ହେଇକି ରହିବ ଟିକେ ସୁରକ୍ଷିତରେ।
ହଁ, ଟିକେ ପରିଚୟ ଦିଅନ୍ତୁ।
ରୋହିଦାସ ମାର୍ଣ୍ଡି।
କଣ କହିବେ, ହାତୀ ଆସୁଛି?
ଏଇ ହାତୀ ଆସି ବାରମ୍ବାର ଆସି ଘର ଭାଙ୍ଗୁଛୁ, ଘର ଭାଙ୍ଗିକି ଧାନ ଖାଉଛୁ, ଚାଉଳ ଖାଉଛୁ।
କେତେ ଭୟଭୀତ ଅଛନ୍ତି?
ବହୁତ ଭୟ।
କେତେବେଳେ ଆସୁଛି?
ବେଳେ ବେଳେ ରାତି 12ଟା 1 ବି ଆସୁଛୁ, ବେଳେ ବେଳେ ଦିନ 4ଟାରେ ବି ବାହାରୁଛୁ।
କେତେ ଦିନ ଧରିକି ଆସୁଛି?
ଏଇ 15 ଦିନ ପାଖାପାଖି ହେଇଗଲା।
କିଛି ଏ ବିଷୟରେ କିଛି ଆପଣ ଫରେଷ୍ଟଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛନ୍ତି।
କଣ ଆକ୍ସନ ନିଆଯାଇଛି?
ସେମାନେ ବେଳେ ବେଳେ ଆସୁଛନ୍ତି, ହାତୀ ଘର ଭାଙ୍ଗି ସାରିକି ପହଞ୍ଚୁଛୁ, ଧାନ ଖାଇ ସାରିକି ବେଳେ ବେଳେ ପହଞ୍ଚୁଛୁ।
କେତେ ଘର ଭାଙ୍ଗିଛି?
ଘର ଭାଙ୍ଗିଛି ଏଇ ଗାଁର ଦିଟା, ମାନେ ଏଇ ଗାଁର ଦିଟା ଘର ଭାଙ୍ଗିଛି, ଆଉ ସେମିତି ମାନେ ତିନି ଚାରିଟା ଗାଁର ବି ସେମିତି ଭାଙ୍ଗି ଦେଇଛି।
କେତେ ଭୟ
ବହୁତ ଭୟ ଲାଗୁଛି।
ଏଇଟା ମାନେ କଣ ଜଙ୍ଗଲ ଏରିଆ?
ହଁ, ଏଇଟା ମାନେ ଜଙ୍ଗଲ ପାଖାପାଖି ଘରଟା ଆଉ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ଡିପାର୍ଟମେଣ୍ଟକୁ ଆମେ ବାରମ୍ବାର କହୁଛୁ, ଏଇ ହାତୀକୁ କେଇ ଆଡ଼େ ଦେଇକି ଖେଦି ଆଣିଥିଲ, ସେଇ ଆଡ଼େ ଦେଇକି ଖେଦି ନେଇଯା।
ଆଜି ଅଟକ ରଖିଛନ୍ତି?
ହଁ, ସେ ପାଇଁ ଆମେ ରେଞ୍ଜର ସାର୍କୁ ଆଜି ଅଟକେଇ ଦେଇଛୁ ଆଉ।
କଣ କୁହନ୍ତୁ, କଣ କରୁଛନ୍ତି?
ତାକୁ ଆମେ କହୁଛୁ ମାନେ ଜଲ୍ଦି ଏଇଠୁ ତାକୁ ନେଇଯାଅ, ନହେଲେ ତୁମେ ଛାଡ଼ିବା ନାହିଁ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି, ମୋ ନାଁ ଅଚ୍ୟୁତାନନ୍ଦ ଦାସ।
କଣ କହିବେ ସାର୍?
ମୁଁ ଫରେଷ୍ଟ ରେଞ୍ଜ ଅଫିସର କପ୍ତିପଦାରେ ଅଛି। ଗାଁରେ ଲୋକ ଭୟଭୀତ ହେଇଛନ୍ତି, ଯେହେତୁ ହାତୀ ଅଛି, କେତେବେଳେ କାହା ଘରେ ପଶିବ। ସେ ହାତୀର ନେଚର ହେଇଯାଇଛି ଘରେ ପଶିକି ଧାନ ଖାଇବା, ଚାଉଳ ଖାଇବା, ଭାତ ଖାଇବା। ଯେହେତୁ ଏ ହାତୀ ଗୋଠଛଡ଼ା ହେଇଯାଇଛି, ରାସଗୋବିନ୍ଦପୁର ଏରିଆରୁ ଆସିଛି, ତେଣୁ ତାକୁ ଶୀଘ୍ର ସେ ଦୁଇଟା ଘର, ଗୋଟେ ଜଣଙ୍କର ଆଜବେଷ୍ଟ ଘର ଟିକେ ଟେକି ଦେଇଛି, ଆଉ ଜଣଙ୍କର କଚା ଘର ଭାଙ୍ଗିଛି। ତ ଭାଙ୍ଗିବା ବାବଦରେ ଆମେ ମଧ୍ୟ ଲୋକଙ୍କୁ ଆସୁରାନ୍ସ ଦେଇଛି ଯେ ଆର୍ଆଇଙ୍କି ମଧ୍ୟ ଖବର ଦିଆହେଇଛି, ତହସିଲଦାରଙ୍କୁ କୁହାହେଇଛି ଯେ ତୁରନ୍ତ ଏହାର ସର୍ଭେ କରିଦେଲେ ଆମେ ଅନୁକମ୍ପା ମାଧ୍ୟମରେ ତାଙ୍କୁ ସାହାଯ୍ୟ ଦେଇଦେବୁ। ସେଇଟା ସେ ବୋଧେ ଏପର୍ଯ୍ୟନ୍ତ ଦେଇନାହାନ୍ତି। କ'ଣ ପାଇଁ?
ହାତୀ କେତେ ଦିନ ହେଲାଣି?
ହାଟା ଆଜି 8 ଦିନ ହେଲା ପାଖାପାଖି। କେଉଁ ତାରିଖରେ ଆସିଲାଣି? 12 ଦିନ, ଆର ରବିବାରରୁ ଆସିଛି ପାଖାପାଖି। ଦିନରେ ଆସୁ ବାହାରୁନି, ସନ୍ଧ୍ୟା ରାତି ଆମ ଷ୍ଟାଫ୍ ଦେଖିଲା ପରେ ସେ ମଧ୍ୟ ଆସୁନି। ଠିକ୍ ଷ୍ଟାଫ୍ ସୁଯୋଗ ଆମେ ଗୋଟେ 2 ଦିନ ରହିନୁ ଯେତେବେଳେ ଷ୍ଟାଫ୍ ପୁରା, ସେତେବେଳେ ଆସିଲାନି। ଆଉ ଦିନେ ଡେରି କରିକି ଆମେ ଆସିବା ଭିତରେ ସେ ଆସିଛି ସେଇ ଭିତରେ, ସେଇ ଘରେ ପଶୁ, ଗୋଟିଏ ଘରେ।
ସାର୍, ବହୁତ ଭୟଭୀତ ହେଇଛନ୍ତି।
ଆଉ ଭୟଭୀତ ହେଇଛନ୍ତି। ଆମେ ତ ଆସୁରାନ୍ସ ଦେଇଛେ, ଆମର ଷ୍ଟାଫ୍ ବି ଜଗିଛନ୍ତି, ଲୋକଙ୍କର କ୍ଷତି ନ ହଉ, ହାତୀର କ୍ଷତି ନ ହଉ।
କ୍ଷତି
କ୍ଷତି ହେଉଛି, ଅନୁକମ୍ପା ମାଧ୍ୟମରେ ତାଙ୍କୁ ମିଳିବ, ଯାହା ସରକାରୀ ବ୍ୟବସ୍ଥା ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ସେ ସୁବିଧା ସବୁ ମିଳିବ।